ଆଚ୍ଛା, ଗ୍ରାଇଣ୍ଡିଙ୍ଗ ସରିଗଲା। ଆଉ ଅଦା, ରସୁଣ, ପିଆଜ ସବୁ ଏଠି ଗ୍ରାଇଣ୍ଡିଙ୍ଗ ହେଇଗଲା। ରୋଷେଇ ଷ୍ଟାର୍ଟ ହେଇଯିବ ତ? ହୁଁ।
ରୋଷେଇ ଆଳୁ ଭଜା ହଉଛି।
ଆଳୁ ଭଜା ଚାଲିଛି। ଆଚ୍ଛା, ହଉ। ଆଜି ହେଉଛି ବୁଧବାର, ଆଉ ବୁଧବାରରେ ଆମର ଆସିଛି ଚିକେନ୍ ହେବ ଆଜି ବା ଚିକେନ୍ କରି। ଆଉ ଏଠି ତାଙ୍କର ବର୍ଷା ସବୁ ଛଡ଼ାଛଡ଼ି କରୁଛନ୍ତି। ଇଏ ରସୁଣ ପିଆଜ ଛଡ଼ାଛଡ଼ି କରୁଛନ୍ତି, ଗ୍ରାଇଣ୍ଡିଙ୍ଗ ହେଇ ଚିକେନ୍ ରୋଷେଇ ହେବ। ଏଠି ଆଳୁ, ଆମର ଆଳୁ ବସିଛି ଗ୍ୟାସ୍ରେ, ଆଳୁ ଭଜା ଚାଲିଛି। ଆଉ ଏତିକି ମସଲା ଛଡ଼ିଲା ଭିତରେ ବର୍ଷା ତାର କାନ୍ଦି ପକେଇଲାଣି। ଏ ବାବା, ଅଦା ରସୁଣ ଛଡ଼େଇକି କାନ୍ଦେ ନା?
ପିଆଜ କଟା।
ପିଆଜ କଟା ହେଲେ କନ୍ଦା ହେଉଛି ନା କ'ଣ? ଆଚ୍ଛା, ହଉ। ଆଉ ଏଠି ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଠି ଆଳୁ ଭଜା ଚାଲିଛି। ତାପରେ ଚିକେନ୍ ତ ଅଛି ସେଠି। ଆଉ ଏ ଚିକେନଟା ପୁରା ଗୋଳା ହେଇଯାଇଛି। ତେଲ, ହଳଦୀ, ଲୁଣ ଫୁଣ ପଡ଼ି ଚିକେନ୍ ପୁରା ଗୋଳା ଗୋଳା ହେଇଯାଇଛି। ଆଉ ୟା ପରେ ରୋଷେଇ ଷ୍ଟାର୍ଟ ହେବ। କେତେବେଳେ ଛଡ଼ାଛଡ଼ି ସରିବ? ହୁଁ। ଆଇଟମ୍ ଆଜି କ'ଣ କ'ଣ ହେଉଛି?
ଡାଲି, ଖଟା ଆଉ ହେଲା ଭଜା।
ଡାଲି, ଖଟା, ଭଜା, ତା ସାଙ୍ଗକୁ ଚିକେନ୍।
ଚିକେନ।
ଆଚ୍ଛା, ହଉ। ଆଚ୍ଛା, ଗ୍ରାଇଣ୍ଡିଙ୍ଗ ସରିଗଲା। ଆଉ ଅଦା, ରସୁଣ, ପିଆଜ ସବୁ ଏଠି ଗ୍ରାଇଣ୍ଡିଙ୍ଗ ହେଇଗଲା। ରୋଷେଇ ଷ୍ଟାର୍ଟ ହେଇଯିବ ତ? ହୁଁ।
ରୋଷେଇ ଆଳୁ ଭଜା ହଉଛି।
ଆଳୁ ଭଜା ଚାଲିଛି। ଆଚ୍ଛା, ହଉ। ଆଳୁ ଭଜା ବି ସରିଯାଇଛି। ଏବେ ପିଆଜ ପଡ଼ିବ ନାଇଁ? ତେଲ ଗରମ ହେଇଗଲା ପରେ କ'ଣ ତେଜପତ୍ର ପକାଇଦେବା। ତାପରେ ପିଆଜ ପଡ଼ିଲା। ଦେଖିବା ଆଜି ରୋଷେଇଟା କେମିତି ହେଉଛି ଦେଖିବା। ଭଲ ହେବ ତ ରୋଷେଇଟା ଆଜି? ହେବନି? ଫ୍ରେଣ୍ଡସ୍ ମାନେ ସମସ୍ତେ ଆସିବେ ଖାଇବା ପାଇଁ ଆଜି। ରୋଷେଇଟା ସେମିତି ହେଇଥିବ ଭଲ, ତାହେଲେ ସବୁ ଫ୍ରେଣ୍ଡସ୍ ମାନେ ଆସିବେ ଖାଇବା ପାଇଁ ଆଜି। ଆଚ୍ଛା, ହଉ। ତ ଫ୍ରେଣ୍ଡସ୍, ଏବେ ଆମର ପଡ଼ିଗଲା ଚିକେନ୍ ପଡ଼ିଗଲା, ଦେଖନ୍ତୁ।